ଖବରକୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କରୋନା ମୁକାବିଲା ଲାଗି ସରକାର ପ୍ରସ୍ତୁତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରିଗାଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡିହି ବ୍ଲକ ନିଶାକର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ରାଉତଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ କରାଯାଇଥିଲା ଏବଂ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ଦେହୁରୀ, ମୁଖ୍ୟ ବକ୍ତା ଭାବେ ବଉଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଖମୁରିଆ, ସମ୍ମାନିତ ଅତିଥି ଭାବେ ବିଦ୍ୟାଧର ପୁହାଣ, ସନାତନ ଭୂୟାଁ, ବୃନ୍ଦାବନ ବେହେରା, ବିଦ୍ୟାଧର କର, ରବିନାରାୟଣ ପାତ୍ର, ରବୀନ୍ଦ୍ର କୁମାର ପାଣିଗ୍ରାହୀ, ସୁରଜ ଚନ୍ଦ୍ର ମହାକୁଡ଼, ଜିତେନ୍ଦ୍ର କୁମାର ମହାନ୍ତି, ହେମନ୍ତ କୁମାର ନାଥ, ଉଦୟନାଥ ନାୟକ, ଉଦୟନାଥ ପରିଡ଼ା, ହରିହର ଦାସ, ଚିନ୍ତାମଣି ଭୂୟାଁ, କାଶୀନାଥ ପୁହାଣ, ଦୁର୍ଯ୍ୟୋଧନ ବାରିକ, ଦୟାନିଧି ପଣ୍ଡିତ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ପ୍ରଦାନ କରିଥିଲେ।
ପଞ୍ଚାୟତର ସମସ୍ତ ଅବଶିଷ୍ଟ ରିଟାୟାରମେଣ୍ଟ ଶିକ୍ଷକମାନେ ଏହି ଉତ୍ସବରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଆମର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଆୟୋଜିତ ହୋଇଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ତରଫରୁ ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି। ବହୁତ ଖୁସି ଲାଗୁଛି ସମସ୍ତଙ୍କର ସହଯୋଗ, ଶିକ୍ଷକମାନଙ୍କର ସହଯୋଗ ଏବଂ ସମସ୍ତ କର୍ମଚାରୀମାନଙ୍କର, ଅଭିଭାବକମାନଙ୍କର ସହଯୋଗ ଏବଂ ଉପସ୍ଥିତ ଆଜି ଆମକୁ ଖୁବ୍ ଗର୍ବିତ ଅନୁଭବ କରୁଛି।
ବିଦ୍ୟାଳୟର ଶିକ୍ଷକ ବୃନ୍ଦ ଗୟାଧର ମଲ୍ଲିକ, ଉତ୍ତମ ଚରଣ ଦାସ, ନାରାୟଣ ଚନ୍ଦ୍ର ସେଠୀ, ଜୟନ୍ତ କୁମାର ମଣ୍ଡଳ, ଅରୁଣ କୁମାର ଦାସ, ନଳିନୀକାନ୍ତ ପଣ୍ଡା, ଦେବେନ୍ଦ୍ର କୁମାର ଖୁଣ୍ଟିଆ, ଗୋପାଳ କୃଷ୍ଣ ପାତ୍ର, ବସନ୍ତ କୁମାର ଦାସ, ପୂର୍ଣ୍ଣଚନ୍ଦ୍ର ଜେନା, ଅଜୟ କୁମାର ଭୋଇ ସାହାଯ୍ୟ ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 15 ବର୍ଷ ହେବ ନଳକୂପ ଉପରେ ପାଣି ଜମା ହୋଇ ସେହି ମଇଳା ପାଣି ଉପରେ ପାଣି ଆଣି ଅନେକ ରୋଗର ଶିକାର ହେଉଥିଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭୀରୀଗୁଡା ଶବରପଡା ଲୋକମାନେ। ଗତ କିଛି ଦିନ ତଳେ ଆମ ସ୍ୱସ୍ତିକ ଚ୍ୟାନେଲ ମାଧ୍ୟମରେ ଏହି ନ୍ୟୁଜ ପ୍ରସାରଣ ହୋଇଥିଲା ଏବଂ କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ସେଠୀଙ୍କୁ ଯୋଗାଯୋଗ କରିବା ପରେ ସେ 3 ଦିନ ପରେ ଏହି କାର୍ଯ୍ୟର ସମାଧାନ ହେବ ବୋଲି ଆମ ସ୍ୱସ୍ତିକ ଟିଭି ରିପୋର୍ଟରଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କରିକି ଦେଖାଇଲେ ମଧ୍ୟ। ତେଣୁ ଗ୍ରାମବାସୀ ଓ ଭଦ୍ର ବ୍ୟକ୍ତିମାନେ ଅତ୍ୟନ୍ତ ଖୁସି ଥିଲେ ଏବଂ ସ୍ୱସ୍ତିକ ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ବନିତା ଶବର।
ତମର ଘର କେନ?
ଗମ୍ଭାରୀଗୁଡ଼ା।
ଆଜି ଯେନ୍ ଏଇ ନଳକୂଆ ହେଲା, ଖୁସି ତ?
ହଏ, ବହୁତ ଖୁସି ଆଜ୍ଞା। ଆମେ କାଁଟା ଯେ ଜଣେଇଥିଲୁ ଷଷ୍ଠୀ ଟିଭିକେ, ତାଙ୍କେ ବି ଧନ୍ୟବାଦ ଜଣାଉଛୁ। ତାଙ୍କର ଲାଗି ଏକା ଆମେ ଖୁସି ପେଇଲୁ। ଆରୁ ସରକାରକେ ଜଣାଲା, ସରକାର ବି ଶୁଣଲେ। ଆର୍ ଗୋଟେ କଥା ଯେ ଆଜ୍ଞା, ଇ କାଁଟା ଯେ ପାଣି ଯିବାର ଲାଗି ଟିକେ ଡ୍ରେନ୍ ଫେରେନ୍ କରିଦେତେ ବୋଲେ ହେତ୍କି ସୁବିଧା ଲାଗି।
କୋକସରା ବ୍ଲକରେ ଜନସାଥୀରେ କାର୍ଯ୍ୟ କରୁଥିବା ବନ୍ଧୁମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଯୋଜନାରେ ଚାଲିଥିବା ଗାର୍ଡୱାଲ କାମରେ ଦୁର୍ନୀତି ଚାଲିଛି। ତେବେ ଏହା ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତ ଠାରୁ କଣ୍ଡରେଇ ଗାଁକୁ ସଂଯୋଗ କରୁଥିବା ରାସ୍ତା, ଯାହାକି କଣ୍ଡରେଇ ଗାଁର ଅନ୍ତର୍ଗତରେ ଆସେ ଓ ସେଥିର କୁକୁଡ଼ା ବାହାଲ ପୋଲ ଆଗରୁ କିଛି ବର୍ଷ ତଳେ ନିର୍ମାଣ କାର୍ଯ୍ୟ ସରିଯାଇଥିଲେ ମଧ୍ୟ କିଛି ଗାର୍ଡୱାଲ କାମ ବାକି ରହିଯାଇଥିଲା। ତେବେ ବର୍ତ୍ତମାନ ଗାର୍ଡୱାଲ କାମ କରିବା ପାଇଁ ସାପଲହରା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ କର୍ମ ନିଯୁକ୍ତି କରିଥିବା ବେଳେ ସେଥିରେ ସରପଞ୍ଚ, ୱାର୍ଡ ମେମ୍ବର ମାନଙ୍କ ମଧୁଚନ୍ଦ୍ରିକାରେ ନିମ୍ନରୁ ଅତି ନିମ୍ନ ଧରଣର ମେଟାଲ ଓ ବାଲି ପକାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଗାର୍ଡୱାଲ ଖନନ କାର୍ଯ୍ୟଟି ସୁଚାରୁ ରୂପେ ହୋଇନଥିଲା। ଏ ବିଷୟରେ ଜେଇଙ୍କୁ ପଚାରିବାରୁ ସେ ଆଜି ଯିବି, କାଲି ଯିବି ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ଆସୁନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କଲେ ସୁଦ୍ଧା କାହିଁକି ପଦକ୍ଷେପ ନେଉନାହାନ୍ତି? ପଞ୍ଚାୟତ ଅଧିକାରୀଙ୍କ ନାମରେ କର୍ମନିଯୁକ୍ତି ଥିବା ବେଳେ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଏହି କାମରେ ନିଯୁକ୍ତି କରିବାଟା କେତେଦୂର ଯୁକ୍ତିଯୁକ୍ତ ଅଟେ? ଏପରି କରୁଛି କିଏ? ପ୍ରଶାସନ, ରାଜନେତା ନା ଜନସାଧାରଣ? ଆଗାମୀ ଦିନରେ ପ୍ରଶାସନ କଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ।
ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରାଙ୍ଗଣଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ବିଭାଗ ଅଫିସର ଯଥା PS, CDMO, PD, DFO, MI, OMC, ତହସିଲ ଏବଂ ସ୍ଥାନୀୟ ବ୍ଲକର ବିଡିଓ, ଚେୟାରମ୍ୟାନ ଶ୍ରୀମତୀ ସୁଆଇ କୁଲେସିକା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରେମଚନ୍ଦ୍ର ଡଙ୍ଗରୀ ଉପସ୍ଥିତ ଥିଲେ। ଏହି ଜନଶୁଣାଣିରେ ସମୁଦାୟ 41 ଗୋଟି ଅଭିଯୋଗ ମଧ୍ୟରୁ 22 ଗୋଟି ବ୍ୟକ୍ତିଗତ ଥିବାବେଳେ 19ଟି ସାମୂହିକ ଥିଲା।
ଗୋପାଳ କୁମାର ମହାନନ୍ଦିଆ, ମୋ ଘର ହେଉଛି ତୟାପୁର, ବ୍ଲକ ଲକ୍ଷ୍ମୀପୁର। ଆଜି ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଗ୍ରିଭାନ୍ସ, ଆମ ଅଭିଯୋଗଟା ଥିଲା। କମ୍ପାନୀ ତ ବର୍ତ୍ତମାନ ଆଦିତ୍ୟ ବିର୍ଲା ଯେଉଁଟା ଡିକ୍ଲାରେସନ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ସ୍ୱାଗତ ଯୋଗ୍ୟ କଥା। ଆମେ ବି ସମସ୍ତେ ବହୁତ ମାନେ ଖୁସି ଆଉ ସପୋର୍ଟ ବି କରୁଛୁ, କିନ୍ତୁ କମ୍ପାନୀ ହେବା ପର୍ଯ୍ୟନ୍ତ ଏ ଟ୍ରାନ୍ସପୋର୍ଟିଂଟା ବି ଚାଲୁ ରହୁ, ଏଇ ଅଭିଯୋଗ ଥିଲା ଆମ କଲେକ୍ଟର ମହୋଦୟଙ୍କ ପାଖରେ।
ଆଉ କଡ଼ିଙ୍ଗାମାଳିର ସୁରକ୍ଷା ମଞ୍ଚର ହେଉଛି ଆମେ ସଦସ୍ୟ ଅଛୁ। ଆଉ ହେଉଛି କଲେକ୍ଟରଙ୍କୁ ଗ୍ରିଭେନ୍ସ ହେଉଛି ମିଶିବାକୁ ଆସିଥିଲୁ ଯେ ହେଉଛି ଖଣି ଖନନ ପରିବହନ ବନ୍ଦ କରାଯାଉ, ଆଉ ଯେଉଁ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଆରମ୍ଭ କରିନାହାନ୍ତି କମ୍ପାନୀ, ସେ ପର୍ଯ୍ୟନ୍ତ ଖଣି ଖନନ ବନ୍ଦ ରହୁ। ଆଉ ହେଉଛି ଆମର ଯେଉଁ ମୈତ୍ରୀ ଇମ୍ପା ଯେଉଁ ପ୍ରାଇଜ୍ ହେଉଛି ରାଷ୍ଟ୍ରପତି ପୁରସ୍କାର ପାଇଛି ବୋଲছে, ଏ ଅଞ୍ଚଳର ହେଉଛି କୋରାପୁଟ ରାୟଗଡ଼ା ଜିଲ୍ଲାର ହେଉଛି ଲୋକମାନେ ହେଉଛି ଯେଉଁ ହନ୍ତସନ୍ତ ତାଙ୍କ ନାଁରେ ମିଥ୍ୟା କେସ୍ କରି ଗୁଣ୍ଡାଗିରି କରି ହେଉଛି ଇଏ ଲୋକଙ୍କୁ ମିଥ୍ୟା କେସ୍ କରିଛି। ସେ ହଉ କେଉଁ ହିସାବରେ ସେ ହେଉଛି ମୈତ୍ରୀ ଇମ୍ଫା ହେଉଛି ରାଷ୍ଟ୍ରପତି ପୁରସ୍କାର ପାଇଲା? ତା ରାଷ୍ଟ୍ରପତି ପୁରସ୍କାର ତା ହେଉଛି ପୁନର୍ବାର ତାକୁ ପ୍ରତ୍ୟାହାର କର ନିଆଯାଉ।
ଆମେ କଳିଙ୍ଗା ମାଇନ୍ସ ବକ୍ସାଇଟ୍ ଖଣି ଖନନ ଚାଲୁ ରହିବା ପାଇଁ ବୋଲିକରି ଆମେ ଆଫେକ୍ଟେଡ଼ ଭିଲେଜର୍ସର ସବୁ ଭାଇମାନେ ଆସି ସାର୍, କଲେକ୍ଟର ସାର୍ଙ୍କୁ ଭେଟ ଦେଖିକି ଦେଇଛୁ।
ଆଚ୍ଛା, ବକ୍ସାଇଟ୍ ଖଣି ଖନନ ହେଉନାହିଁ କି?
ନାଇଁ, ଗୋଟେ 4-6 ଦିନ ହେଲା ବନ୍ଦ ଥିଲା ତ, ତେଣୁକରି ସବୁ ପାଇଁ ଚାଲୁ ରହିବା ପାଇଁ ବୋଲିକରି ଲେଖିଦେବା ପାଇଁ।
ଏ କେଉଁ ଉଦ୍ଦେଶ୍ୟରେ ବନ୍ଦ ଥିଲା?
ବାସଗୃହ, ଘରଡିହ, ପଟ୍ଟା, ରାସ୍ତା, ପାନୀୟ ଜଳ ଯୋଗାଣ ଓ କଡ଼ିଙ୍ଗାମାଳିକୁ ହାଇକୋର୍ଟ ଦେଇଥିବା ରାୟକୁ ଠିକ୍ ଭାବରେ ପାଳନ କରି ଯେଉଁ ପର୍ଯ୍ୟନ୍ତ ହିଣ୍ଡାଲକୋ କମ୍ପାନୀ ଆରମ୍ଭ ହୋଇନାହିଁ ସେ ପର୍ଯ୍ୟନ୍ତ ବକ୍ସାଇଟ୍ ମାଟି ପରିବହନ ବନ୍ଦ ରହୁ ଇତ୍ୟାଦି ବିଷୟରେ ଅଭିଯୋଗ ଆସିଥିଲା ଏବଂ ଲକ୍ଷ୍ମୀପୁର ଥାନା ଆଇଆଇସି ଗୌରହରି ସାହୁଙ୍କ ଦ୍ୱାରା ସୁରକ୍ଷା ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସ୍ଥାନୀୟ ସୁନ୍ଦରପଡ଼ା ନିକଟରେ ଥିବା ବାନଏ ସଖୀବାନ ଷ୍ଟପ୍ ସେଣ୍ଟରରେ ଜଣେ ଯୁବତୀଙ୍କ ଝୁଲନ୍ତା ଶବକୁ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ଯୁବତୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଆତ୍ମହତ୍ୟା କରିଥିବା ଯୁବତୀ ଜଣକ ହେଲେ ଆରତୀ ରାଉତ, ବୟସ 23 ବର୍ଷ ଏବଂ ସେ ଗଞ୍ଜାମ ଜିଲ୍ଲାର ସିକରି ଗ୍ରାମର ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ସେ ଏହି ସଖୀବାନ ଷ୍ଟପ୍ ସେଣ୍ଟରରେ ଦୀର୍ଘ ବର୍ଷରୁ କାର୍ଯ୍ୟରତ ଥିଲେ। ସେପଟେ ଏହି ଘଟଣା ପରେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ମୃତ ଯୁବତୀଙ୍କ ପାଖରୁ ଏକ ସୁଇସାଇଡ ନୋଟ ମଧ୍ୟ ହସ୍ତଗତ କରିଥିବା ସୂଚନା ଦେଇଛି ବଲାଙ୍ଗୀର ଟାଉନ ପୋଲିସ। ଅନ୍ୟପଟେ ସୁନ୍ଦରପଡ଼ାରେ ଏହି ଘଟଣାକୁ ନେଇ ନାନାଦି ପ୍ରକାର ବିଷୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ହୋଇଥାଏ। ତେବେ ଯେଉଁଥିରେ ଯୁବତୀର ଅନୈତିକ ପ୍ରେମ ସମ୍ପର୍କ ମୃତ୍ୟୁର କାରଣ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମୃତ ଯୁବତୀ ଆରତୀ ରାଉତ କାହିଁକି ଆତ୍ମହତ୍ୟା କଲେ ଓ ଏହି ଆତ୍ମହତ୍ୟାର ପ୍ରକୃତ କାରଣ କଣ ହୋଇଥାଇପାରେ, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ନହାଗୁଣା ଗାଁ ନିକଟରେ ଜଣେ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଛୁରୀ ମାରି ଲକ୍ଷାଧିକ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଭାରତ ଫାଇନାନ୍ସର କର୍ମଚାରୀ ନିଶାକର ମଲ୍ଲିକଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନିଶାକର ଆଜି ସ୍ଥାନୀୟ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଥିବା ଋଣରୁ କିସ୍ତି ଟଙ୍କା କଲେକ୍ସନ କରି ଫେରୁଥିବା ବାଟରେ ତାଙ୍କୁ ଦୁଇ ଦୁର୍ବୃତ୍ତ ଏକ ପଲସରରେ ଆସି ଛୁରାମାଡ଼ କରି ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀର ସଇଁତଳା ଥାନା ଅନ୍ତର୍ଗତ ବେଳଗାଁ ଠାରେ ଥିବା ବିଦେଶୀ ମଦ ଦୋକାନ ସମ୍ମୁଖରେ ଗୁଳିକାଣ୍ଡ। ତେବେ ପ୍ରାପ୍ତ ସୂଚନା ଅନୁସାରେ ମମିଲ ବିଦେଶୀ ଦୋକାନ ପାଖେ ବସିଥିଲେ ଏବଂ ଗୋଟେ ବାଇକରେ 3 ଜଣ ଯୁବକ ମଦ ପିଇବାକୁ ଆସିଥିଲେ ଓ ନିଜ ନିଜ ମଧ୍ୟରେ ଗାଳିଗୁଲଜ ହେଉଥିଲେ, ଯାହାକୁ ନେଇ ମମିଲ ଏମାନଙ୍କୁ ତାଗିଦ କରିଥିଲେ, ଯାହାଫଳରେ 3 ଜଣଙ୍କ ମଧ୍ୟରୁ ଜଣେ ପିସ୍ତଲ କାଢି ଫାୟାରିଂ କରିଥିଲେ ଓ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତେବେ ବଲାଙ୍ଗୀର ସହରର ଗାନ୍ଧୀନଗର ପଡାର ମମିଲ କାହାରିକୁ ଜାଣିନଥିବା ବେଳେ ଏହି ଗୁଳିକାଣ୍ଡ ରହସ୍ୟମୟ ହୋଇ ରହିଛି, ଯେଉଁଥିରେ ମମିଲଙ୍କ ବାମ ହାତ ପାପୁଲିରେ ଗୋଟେ ଗୁଳି ବାଜି ରକ୍ତାକ୍ତ ଅବସ୍ଥାରେ ସଇଁତଳା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ ଓ ସଇଁତଳା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମମିଲ ମାଲିକ, ଗାନ୍ଧୀନଗର ପଡ଼ା ଘର।
କାଁ କରୁଛ ତୁମେ?
ମୋର ବିଜନେସ୍ ଅଛି।
କାଁ ବିଜନେସ୍?
ଚା ଦୋକାନ, ପାନ ଦୋକାନ, ଅଲ୍ ଟାଇମ୍ ରିଚାର୍ଜ କରସି।
ମୁଇଁ କାହା ଚିହ୍ନିନି। ମୁଇଁ ଆକ୍ଚୁଆଲି ଯାଇଥିଲି ବୁଲି ବେଲେଗାଁ, ସେନ ବସିକି ପିଆ ପିଆ କରୁଥିଲି, କହୁଥିଲି ମୁଇଁ ଏକଲା।
କେନ୍ କି?
ତାପରେ ଆସିଲେ କିଏ କିଏ, ମୁଇଁ ତ କାହାକୁ ଚିହ୍ନିନି। କେଚେ କେଚେ ଲାଗଲେ ମୋର୍ ସାଙ୍ଗେ, ତାହାକୁ ଚିହ୍ନି ଦେଲେ, ଫାୟାରିଂ କରିଦେଲେ, ମୋର୍ ହାତ ଛେକି ଦେଲେ, ହାତ ଦେଲେ ବାଲା। ତାପରେ ମୁଇଁ ପଳେଇ ଆସିନା ଡାଇରେକ୍ଟ ଥାନାରେ ଏଫଆଇଆର ଦେଲି।
କେତେ ଜଣ ଥିଲେ ସେମାନେ? କେନର କାଣା କଥା ହଉଥିଲେ?
କେନ୍ ମାନେ ସେମାନେ ଜାଣିନି ତାକୁ।
କେତେ ଜଣ ଥିଲେ?
ବାଇକ୍ରେ ଗଲେ ତିନି ଲୋକ କି ଚାରି ଲୋକ ଗଲେ, ମୁଇଁ ଜାଣିନି ବି।
କାଣା କାଣା ପିଉଥିଲ ତୁମେ?
କେତେ ବଜେରେ ଘଟଣା?
ମୁଇଁ ହୁସ୍କି ଏକା କହୁଥିଲି।
ହଁ,
ନାଇଁ, ଝଗଡ଼ା ଯେନ୍ ଝଗଡ଼ା
ସେମାନେ ବି ପିଇଲେ କେଁ?
ଯେ ଶୁଣ ତ, ହଁ, ମୁହଁଟା
ହେଉଥିଲେ ସେତେବେଳେ କେତେ ପିଲା ଥିଲେ ତାଙ୍କର ଭିତରେ ଯେନ୍ ଝଗଡ଼ା ହେଲେ?
ହେନ ବହୁତଟେ ଥିଲେ, ଗ୍ୟାଦରିଂ ଥିଲେ, ବହୁତଟେ ଥିଲେ, ମୁଇଁ କାହାକୁ ଚିହ୍ନିନି ଏକା।
ଯେ ସେମାନଙ୍କର ସାଙ୍ଗେ କାଁ ହେଲା ଯୁକ୍ତି ତର୍କ ତୁମର ହେଲା?
ହଁ,
ମୁଇଁ ଯୁକ୍ତି ତର୍କ ନାଇଁ କରି, ସେମାନେ ତାକର ତାକର ଲାଗୁଥିଲେ, ମୁଇଁ ଏକଲା ବସିଥିଲି।
ହୁଁ। ଆଚ୍ଛା, କେନ ମାଡ଼ ହେଇଛି? କେନ୍ତା ଅବସ୍ଥାରେ ଅଛି ତୁମର?
ମୋର ଏ ବର୍ତ୍ତମାନ ଠିକ୍ ଅଛି ଆଜ୍ଞା।
କେନ୍ ବାଜିছে ତମର?
ମୋର ହାତେ ବାଜିଛି।
ହଁ, କାଣା ବାଜିছে?
କେନ୍ତା?
ହାତେ ଏଇଟା ଗୁଲି ବାଜିରି ଗଲିଗଲା ଆଜ୍ଞା। ମୁଇଁ ଯେତେବେଳେ ଛେକିଦେଲି, ମୋର ହାତେ ବାଜିରି ଗଲିଗଲା।
ହଁ।
ତମକୁ କାହିଁ ସେମାନେ ମାରିଲେ?
ସେମାନେ ମୁଇଁ ଆକ୍ଚୁଆଲି ଏକଲା ଦେଖିରି କାଁ ସେ କେନ ଗୋଟେ ଆସିଛି, କାଁ ସେ ଅଚିହ୍ନାର ପିଲାଟେ ବୋଲି ବସିছে ବୋଲି ସେମାନେ ଏ ଭାବିଛନ୍।
ତମକୁ ଏକା ଫାୟାରିଂ କଲେ ସେମାନେ?
ସେମାନେ ତାକର ତାକର ଲାଗୁଥିଲେ, ମୁଇଁ ଏକଲା ବସିଥିଲି। ମୋର ସାଙ୍ଗେ ଯେତେବେଳେ କେଚରେ କେଚରେ ଲାଗିଲା, ମୁଇଁ କାଁ ଲାଗେ ମୁଇଁ ବୋଲି କହିଲି, ଯେତେବେଳେ ସେମାନେ ଫାୟାରିଂ କଲେ, ମୁଇଁ ହାତ ଛେକିଦେଲି।
ତୁମେ ତାଙ୍କର ନେ ଲାଗଲ କାଇଁ?
କେଚର କେଚର କାଣା ହେଟା?
ନାଇଁ ଲାଗେ।
କାଁ ବୋଲି କେଚର କେଚର?
ସେମାନେ ତାକର ତାକର ମତ ପିଇ ଲାଗୁଥିଲେ।
ନାଇଁ, ତୁମର ସାଙ୍ଗେ କେଚର କେଚର ଲାଗିଲେ କାଁ ବୋଇଲେ ତମକୁ?
ତୁଇ କେନର କାଣା ବୋଲି ମୋତେ ପଚରାଲେ, ମୁଇଁ ଇନର ବୋଇଲି, ସିଧା କହିଲି।
ହଁ, ହୁଁ।
ତାପରେ ତୁଇ ଇନର ବୋଲେ ଜଣା ପଡ଼ା। ତାପରେ ମୋର ସାଙ୍ଗେ ଇଏ କଲେ।
ତୁମେ ଏକଲା ଏନୁ ବଲାଙ୍ଗୀର ଯାଇଥିଲ କି ସପରିବାର ଯାଇଥିଲ?
ଏକଲା, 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 ଏକଲା।
ତୁମ ପରିବାର ନେଇକିନା ଯାଇଥିଲ ପରେ?
ନାଇଁ, ଏକଲା।
ଏକଲା ଯାଇଥିଲ?
ଏକଲା କାହିଁ ଯାଇଥିଲ?
ପୋଲିସ ଅଲଗା କଥା କହୁଛେ,
ଏକଲା ହେଇଥିଲା, ମୁଇଁ ଏକଲା ହେଇଥିଲି।
ହଁ।
ପୋଲିସ କହୁଛେ ଲଭ ମ୍ୟାଟର କେ ନିଜେ ଗୁଲି
ୱାଇଫ କେ
କିଏ?
ମାରୁଥିଲେ ବୋଲି।
ପୋଲିସ କହୁଛେ।
ନାଇଁ, ମୁଇଁ ଏକଲା ହେଇଥିଲି, ମୋର ୱାଇଫ୍ ନାଇଁ।
ଆଚ୍ଛା, ହଉ, ଶୁଣ ତ, ତମକୁ ଇନକେ ଆଣିଲା କିଏ ହସ୍ପିଟାଲ?
ସେନୁ ଥାନାରୁ ଏଫଆଇଆର କଲା ପରେ ସେନୁ ଥାନାରୁ ଇଏ କଲେ ଆଜ୍ଞା।
ହୁଁ।
ସେନୁ ଟ୍ରିଟମେଣ୍ଟ ପୋଲିସ ବାଲେ
ପୋଲିସ ବାଲେ ଆଣିକିରି ଆଇଲେ।
ଏବେ ଡାକ୍ତର କାଣା କହୁଛନ୍ ତୁମକୁ?
ଆଣିକିରି ଆସିଲେ, ଦାଦା ଆଣିକିରି ଆସିଲା ମୋତେ।
ଏବେ ଡାକ୍ତର କାଣା କହୁଛନ୍?
ଡାକ୍ତର ଠିକ୍ ଅଛି ବୋଲି କହିଛନ୍ ହେଲା।
ହଁ, ବୁର୍ଲା ଯିବ କି ଏଇଟା ରହିବ?
ବୁର୍ଲା ରେଫର କଲେ ହେଲା।
ଏବଂ ଗୁରୁତର ଥିବା ମମିଲ ସଇଁତଳା ମେଡିକାଲରେ ଚିକିତ୍ସା ପରେ ମମିଲକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରି ବହୁ ଯୋଜନା କରିଛନ୍ତି, ହେଲେ ସେ ସବୁ ଯୋଜନା ଠିକ ଜାଗାରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ମହାଜନପୁର ଗାଁରେ। ସ୍ୱାମୀ ପରିତ୍ୟକ୍ତା ମା ବାପା ଘରେ ରହି ଛୋଟରୁ ବଡ କରିଥିଲା ଝିଅକୁ। ଝିଅ ସ୍ଥାନୀୟ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାରେ ପାଠ ପଢୁଥିବା ଅବସ୍ଥାରେ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ବଞ୍ଚିବା ପାଇଁ ସଂଗ୍ରାମ କରୁଛି। ବାପଘର କିଛି ସମ୍ବଳ ନଥିବାରୁ ମା କାମଦାମ କରି ଝିଅକୁ ଚିକିତ୍ସା କରାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନିଜର ଜିନିଷପତ୍ର ସବୁ କିଛି ବିକି ସାରିଲା ପରେ ଏବେ ଭଗବାନ ହିଁ ଭରସା। ଏପଟେ ପ୍ରଶାସନ ସ୍ତରରେ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣି ନଥିବାର ସେ ଅଭିଯୋଗ ଆଣିଛନ୍ତି। ଏ ହେଉଛି ବନଜାରାଣୀ ଦାସଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ। ମା ବନଜାରାଣୀ ଦାସ ହେଉଛନ୍ତି ସ୍ୱାମୀ ପରିତ୍ୟକ୍ତା। ଆଈ ଆରପାରିକୁ ଚାଲି ଯାଇଥିବା ବେଳେ ବୁଢା ଅଜା ଏବେ ବୟସର ଅପରାହ୍ନରେ। ଝିଅ ନାତୁଣୀ କଥା ବୁଝିବ କିଏ? ମା ଦୁଃଖ କଷ୍ଟ କରି ଝିଅକୁ ଛୋଟରୁ ବଡ କରି ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାରେ ପାଠ ପଢାଉଥିବା ବେଳେ ଏବେ ଝିଅ କିଡନୀ ରୋଗରେ ଆକ୍ରାନ୍ତ। ଖାଇବାକୁ ଦେଲେ ଭଲସେ ଖାଇ ପାରୁନାହିଁ। ଖାଲି ସେତିକି ନୁହେଁ, ଗୋଡ ହାତ ଦରଜ ଲାଗିବା ସହ ଫୁଲିଗଲାଣି। କଥା ମଧ୍ୟ କହିବାକୁ ଅସମର୍ଥ। ପଇସା ଅଭାବରୁ ଝିଅ ଏବେ ଘରେ ହେଉଛି ଚିକିତ୍ସା। ପଇସା ଆସିବ କେଉଁଠୁ ଝିଅକୁ ଭଲ କରିବା ପାଇଁ?
ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା। 20 ବର୍ଷ ଧରିକି ମୁଁ ବାପ ଘରେ ରହୁଛି। ମୋ ସ୍ୱାମୀ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଏଇ ଝିଅଟି ମୋର, ଆଉ ବି କେହି ନାହିଁ। ଏ ଝିଅକୁ ମୁଁ ବହୁତ ଦୁଃଖ କଷ୍ଟ କରିକିନି ପାଠ +3 ବହୁଗ୍ରାମ କଲେଜର +3 ସେକେଣ୍ଡ ଇୟର୍ କଲେଜରେ ପାଠ ପଢ଼ୁଥିଲା। ଗତ 2 ମାସ ତଳେ ତା ଦେହ ଅତି ସିରିୟସ୍ ହେଇଯିବାରୁ ମେଡ଼ିକାଲ ନେଇଗଲି। ହଠାତ୍ ଦେଖିଲି ଯେ ଡାକ୍ତର କହିଲେ ତା କିଡ଼ନୀ 2ଟା ନଷ୍ଟ ହେଇଯାଇଛି। ତାପରେ ମେଡ଼ିକାଲରେ ରଖିଲି କିଛି ଦିନ, 8 ଦିନ କି 4 ଦିନ ରଖିଲି ମେଡ଼ିକାଲରେ। ମୋ ପାଖରେ ତ ରହିବା ସମ୍ଭବ ନୁହଁ କି ଯାହା ତା'ର ଟ୍ରିଟମେଣ୍ଟ ହେବା କଥା ମୁଁ ବି କରିପାରୁନାହିଁ। ମୋ କତିରେ ମାନେ ଆର୍ଥିକ ସମ୍ବଳ ନାହିଁ। ମୁଁ ଏମିତି ନେବା ଆଣିବା କରୁଛି। କେତେବେଳେ ଆମ୍ବୁଲାନ୍ସ 108 ଡାକିକି ନେଉଛି ହଠାତ୍ ସିରିୟସ୍ ହେଇଗଲେ। ଆଉ ନହେଲେ ମୁଁ ଏଇ ଅଟୋ ଫଟୋ କରିକି ନେଉଛି। ପଇସା କେଉଁଠି ବି ଆଣିବି? ଏଇ ଗାଁ ବାଲା ଆଉ ତା କଲେଜ ପିଲାମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସେ କଲେଜ ପିଲା ଆଉ ଗ୍ରାମବାସୀ ଏମାନଙ୍କ ସକାଶେ ପିଲାଟି ବଞ୍ଚିକି ଅଛି। ଆଉ ମୁଁ ଆଉ ଅଧିକ କ'ଣ କହିବି? ମୋର କେବଳ ମୋର ଝିଅର ଜୀବନ ଦରକାର, ମୋର ଆଉ କ'ଣ ଦରକାର? ଏଇ ଝିଅ। ପ୍ରଶାସନ କତିରେ ମୋର ଅନୁରୋଧ, ପ୍ରଶାସନ ଯଦି ଏତେ ବଡ଼ ବଡ଼ ମାନେ ଯାହାର ଯାହା ହେଉଛି ସାହାଯ୍ୟ କରିପାରୁଛନ୍ତି, ମୋ ଝିଅଟିକି କ'ଣ ବଞ୍ଚେଇ ଦେଇପାରିବେନି? ମୋ ଝିଅର ମୋ ପାଖରେ ମୋର ଆଉ ଆଶ୍ରୟ କେହି ନାହିଁ। ସେଇ ଝିଅଟି ବଞ୍ଚି ରହିବା ମୋର ଦରକାର।
ନଲକତା ମଲ୍ଲିକ, ମୁଁ ମହାଜନପୁର ଗାଁର ଗ୍ରାମବାସୀ। ମୁଁ ଏତିକି ପ୍ରଶାସନକୁ କହୁଛି, ପ୍ରିୟଙ୍କା ଦାସକୁ କିଛି ସାହାଯ୍ୟ ସହାନୁଭୂତି ମିଳୁ। କିନ୍ତୁ ସେ ବହୁତ ଗରିବ, ତାଙ୍କର କିଛି ସ୍ୱାର୍ଥ, ତାଙ୍କର କିଛି ବି ନାହିଁ। ସେ ବାପ ଘରେ ଆସିକିନି ରହିଛନ୍ତି ଆଉ ତାଙ୍କର ବାପା ବି ପାଖରେ ନାହାନ୍ତି, ତାଙ୍କୁ ମାଆଙ୍କୁ ଛାଡ଼ି ଦେଇଛନ୍ତି। ତେଣୁକରି ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସେ କିଛି ସାହାଯ୍ୟ କରନ୍ତୁ।
କେଶବ ଚନ୍ଦ୍ର ଦାସ।
କ'ଣ କହିବେ ଏ ଝିଅର ଅବସ୍ଥା ଏମିତି ଦେଖି?
ଝିଅ ତା ମା ଏଠି ବାପ ଘରେ 20 ବର୍ଷ ହେଲା ରହିଛି ଏବଂ ଇଏ ଝିଅ ତା ପାଖରେ ଥିଲା। ଆଉ ତା ମାଆର ତା ବାପାର କୌଣସି ସମ୍ପର୍କ ନାହିଁ, ସେ ତାକୁ ଛାଡ଼ି ଦେଇଛି। ଆଉ ଏ ଝିଅଟି ଏମିତି ରହିକି ପାଠ ପଢ଼ୁଥିଲା, ମୂଲ ଦୁଃଖ ନାଗି ମା ପାଠ ପଢ଼ାଏ। ସେ ବହୁଗ୍ରାମ କଲେଜର +2 +3 ସେକେଣ୍ଡ ଇୟର୍ ପଢ଼ୁଥିଲା। ଏଇ ଅବସ୍ଥାରେ ତା'ର ଦେହ ପା ଖରାପ ହେଲା ଆଉ କ୍ରମଶଃ ବଢ଼ି ବଢ଼ି ଚାଲିଲା। ମା ତାକୁ ନେଇକି ମେଡ଼ିକାଲରେ ପହଞ୍ଚେଇଲେ। ମେଡ଼ିକାଲରେ ପହଞ୍ଚେଇଲା ପରେ ସେଠି ଡକ୍ଟରମାନେ କହିଲେ ତା'ର 2ଟା କିଡ଼ନୀ ନଷ୍ଟ ହୋଇଯାଇଛି। ଆଉ ତା ପରବର୍ତ୍ତୀ ଆମେ ସେଠିକାର ଯାହା ଔଷଧପତ୍ର ଟ୍ରିଟମେଣ୍ଟ ପାଇଁକି ସକ୍ଷମଶୀଳ ନୁହନ୍ତି, ପଇସା ପତ୍ର ପାଖରେ ନାହିଁ, ଅଭାବ ପରିବାର।
ଝିଅକୁ ଡାକ୍ତରଖାନାରେ ରଖି ଚିକିତ୍ସା କରିବା ଆଉ ସମ୍ଭବ ନୁହେଁ। ଏଥିପାଇଁ ଦରକାର ବହୁତ ଅର୍ଥ। ମଜୁରୀ ଲାଗିଲେ ଖାଇବେ। ପାଖ ପଡୋଶୀ ଝିଅଟିର ଏଭଳି ଅବସ୍ଥା ଦେଖି ସାହାଯ୍ୟ ସହଯୋଗର ହାତ ବଢାଇଥିଲେ। ହେଲେ ତାହା ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ସରକାର ସ୍ୱାସ୍ଥ୍ୟ ସେବା ପାଇଁ କରିଥିବା ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ତେବେ ସବୁ ପରେ ଏବେ ଅପେକ୍ଷା ସରକାରଙ୍କ ସାହାଯ୍ୟକୁ। କେବେ ଶୁଣିବେ ମା ବନଜାରାଣୀଙ୍କ ଦୁଃଖ ଏବଂ କେବେ ଆରୋଗ୍ୟ ହେବ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ? ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମସ୍ତ 30 ଜିଲ୍ଲାର ମୁଖ୍ୟ ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏପରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ଏହି ବୈଠକରେ ହୋଇଥିବା ଆଲୋଚନା ଅନୁଯାୟୀ ମୁଖ୍ୟତଃ ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ କରୋନା ଭାଇରସରେ ସଂକ୍ରମଣକୁ ନେଇ ପ୍ରସ୍ତୁତ ରହିବାକୁ ସତର୍କ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ଆଇସୋଲେସନ ୱାର୍ଡ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ଚଳାଚଳ କରୁଥିବାରୁ ଭୁବନେଶ୍ୱର ଏୟାରପୋର୍ଟରେ ସ୍କ୍ରିନିଂ ମେସିନ୍ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଛି। କରୋନାକୁ ନେଇ ରାଜ୍ୟବାସୀ ଆତଙ୍କିତ ନ ହେବାକୁ କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ଏହା ବ୍ୟତୀତ ଏୟାରପୋର୍ଟ, ଷ୍ଟେସନ ଓ ପୋର୍ଟରେ ଯାତ୍ରୀଙ୍କ ଉପରେ ସତର୍କ ନଜର ରଖିବାକୁ ଆଡଭାଇଜରୀ ଜାରି ହୋଇଛି। ଯଦି କେହି ଏହିଭଳି ରୋଗରେ ପୀଡ଼ିତ ଥିବା ସନ୍ଦେହ କରାଯାଏ, ତେବେ ତୁରନ୍ତ ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡକୁ ନେଇ ଚିକିତ୍ସା କରିବାକୁ ନିର୍ଦ୍ଦେଶ ରହିଛି। ରେଳ ବିଭାଗକୁ ମଧ୍ୟ ଏନେଇ ନିର୍ଦ୍ଦେଶ ରହିଛି। କରୋନା ମୁକାବିଲା ପାଇଁ କଟକ ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ଖୋଲିଛି। ସ୍ୱତନ୍ତ୍ର ଡାକ୍ତର ଓ ପାରାମେଡିକାଲ ଷ୍ଟାଫକୁ ନେଇ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ କରାଯାଇଛି। Bureau report, Swastik news.
ରାତ୍ରି ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କରୋନା ମୁକାବିଲା ଲାଗି ସରକାର ପ୍ରସ୍ତୁତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରିଗାଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା।
ଆଜିର ରାତ୍ରି ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର, ଶୁଭରାତ୍ରି।